ଭୁବନେଶ୍ୱର କୋଉ ଜାଗାରେ ଭଲ ଭଲ winter collection, I mean varieties of collection ମିଳିଯାଉଛି, ପ୍ଲିଜ ଟିକେ କମେଣ୍ଟ କରିବେ ତ। ଆଜିର ଦିନ ଆରମ୍ଭ ହେଉଛି ଲଞ୍ଚ ପରେ ପରେ। ମତେ ଏବେ ଝଟକ ସେ ରେଡି ହେବାକୁ ପଡିବ, ମୋର କିଛିଟା ଛୋଟ ମୋଟ ସପିଂ ଆଉ ବାବା ମମିଙ୍କର କିଛି କାମ ଲାଗି। By the way, this is the 88 day of 100 day vlog challenge. Mini vlog ଷ୍ଟାର୍ଟିଂରୁ ମୋର ଗୋଟେ ଇଚ୍ଛା ଥିଲା, ମୋର କୋଉ ନା କୋଉ ବ୍ଲଗ ଗୋଟେ 1 ମିଲିୟନ କ୍ରସ୍ କରିବ। ଏ ଯାଏ ତ ହେଇନି। ମତେ ଲାଗୁଛି ମୋର ଗୋଟେ କୋଉଠି ନା କୋଉଠି ଏଫର୍ଟ ଦବାରେ କମି ଯାଇଛି। I Hope କି ନେକ୍ସଟ 12 ଡେଜ୍ ବ୍ଲଗ ଭିତରେ ମୋର ଏଇ ଡ୍ରିମ୍ଟା ପୁରା ହେଇଯିବ। ପାଖାପାଖି ୱାନ୍ ମନ୍ଥ ହେଇଯିବ ମୁଁ ବାବା ମମିଙ୍କ ସହିତ କୁଆଡ଼େ ବି ବାହାରକୁ ଯାଇନି ମୋ ବାବୁନଙ୍କ ବ୍ୟସ୍ତତା ପାଇଁ। ଆଜି ଭାବିକି ଆସିଛି କି ମୁଁ ବହୁତ ସାରା ଷ୍ଟ୍ରିଟ୍ ଫୁଡ ଟ୍ରାଏ କରିବି। ତା ପୂର୍ବରୁ ଶହୀଦନଗରରେ ପଡ଼ିଥିବା ଏଇ ଶୀତ ବସ୍ତ୍ର ମେଳାଟିକୁ ଆସିଥିଲି, ବଟ୍ ମୋ ସାଇଜ୍ର ଆଉ ମୋ ଇଚ୍ଛା ଅନୁଯାୟୀ କିଛି ସେମିତି କଲେକ୍ସନ ନଥିଲା ଏଠି। ଆଉ ସନ୍ଧ୍ୟା ସମୟରେ ଏଇ ଭୁବନେଶ୍ୱରର ଟ୍ରାଫିକ, ଓ ମାଇ ଗଡ୍! ଦେନ୍ ମୁଁ ମ୍ୟାକ୍ସ ଆଉ ଟ୍ରେଣ୍ଡସ୍ ବି ଭିଜିଟ୍ କରିଥିଲି, ବଟ୍ ମୋ ୱିଶ୍ ଲିଷ୍ଟରେ ଯୋଉ ଟାଇପ୍ର ଜ୍ୟାକେଟ୍ ଆଉ ସ୍ୱେଟର ଥିଲା, ସେଇଟା ସେଠି ଆଭେଲେବୁଲ ହେଲାନି। ଦେନ୍ ବାବା ମମିଙ୍କ ଚେକଅପ୍ ପାଇଁ ଯାଇଥିଲୁ। କାହିଁ ମତେ ଲାଗୁନି କି ଆଜି ମୋର ୱିଣ୍ଟର ୱେୟାର କିଣା ହେଇପାରିବ। ପ୍ଲିଜ୍ ଆପଣମାନେ ମତେ ଟିକେ ଜଣାନ୍ତୁ କି ଭୁବନେଶ୍ୱରର କୋଉ ଜାଗାରେ ଏମିତି ଶୀତ ବସ୍ତ୍ର ମେଳା ଫେଳା ପଡ଼ିଛି। ଯାହା ଭାବିଥିଲେ ଶାନ୍ତିରେ କୋଉଠି ଟିକେ ବସିକି ଖାଇବୁ, ସେଇଟା ତ ହେଇପାରିବନି, ବଟ୍ ଆମେ ଆଗରୁ ଅର୍ଡର କରିଦେଇଥିଲୁ, ଯୋଉଟାକି ପାର୍ସଲ ନେଇକି ଘରକୁ ପଳେଇଥିଲୁ ଘରେ ଖାଇବା ଲାଗି। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ବ୍ଲଗରେ। ଟାଟା।